ଆଜିଠାରୁ ଖୋଲିଲା ଅଙ୍ଗନବାଡ଼ି କେନ୍ଦ୍ର। ନୂଆଗାଁ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ଆଜିଠାରୁ ଅନ୍ୟ ସ୍ଥାନିକ ଭାବେ ଖୋଲିଯାଇଛି। କରୋନା ମହାମାରୀ ଲାଗି ଦୀର୍ଘ ଦିନ ଧରି ଏ କେନ୍ଦ୍ରଗୁଡ଼ିକ ବନ୍ଦ ଥିଲା, କିନ୍ତୁ ସ୍ଥିତି ସ୍ୱାଭାବିକ ହେବାରୁ ରାଜ୍ୟ ସରକାର ସମସ୍ତ କେନ୍ଦ୍ର ଆଜିଠାରୁ ଖୋଲିଦେଇଛନ୍ତି। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 7:30ରୁ ଆରମ୍ଭ ହୋଇ 9:30 ପର୍ଯ୍ୟନ୍ତ ଖୋଲା ରହିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବଭଳି ପିଲାମାନଙ୍କୁ ସକାଳ ଜଳଖିଆ ସହିତ ରନ୍ଧା ଖାଦ୍ୟ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଠିକ୍ ସେହିପରି ନୂଆଗାଁ ବ୍ଲକ ମଧ୍ୟରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଆନୁଷ୍ଠାନିକ ଭାବେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଦୀର୍ଘ ଦିନ ପରେ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଆସିଥିବାରୁ ସଭିଙ୍କ ମନରେ ଆନନ୍ଦ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।